ଓଡ଼ିଶା କ୍ୟାଡର ବରିଷ୍ଠ ଆଇପିଏସ୍ ଅଫିସର ଅମୃତ ମୋହନ ପ୍ରସାଦଙ୍କୁ ବଡ଼ ଦାୟିତ୍ୱ ମିଳିଛି। 1989 ବ୍ୟାଚ୍ ଆଇପିଏସ୍ ଅଫିସର ଅମୃତ ମୋହନ ପ୍ରସାଦଙ୍କୁ ବ୍ୟୁରୋ ଅଫ୍ ସିଭିଲ୍ ଆଭିଏସନ୍ ସିକ୍ୟୁରିଟିର ଡିଜି ଭାବେ ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ ନିଯୁକ୍ତି କମିଟି 1989 ବ୍ୟାଚ୍ର ଓଡ଼ିଶା କ୍ୟାଡରର ଏହି ଆଇପିଏସ୍ ଅଫିସରଙ୍କ ଏହି ଅତିରିକ୍ତ ନିଯୁକ୍ତିକୁ ଅନୁମୋଦନ କରିଛନ୍ତି। ଅମୃତ ମୋହନ ପ୍ରସାଦ ସଶସ୍ତ୍ର ସୀମା ବଳର ଡିଜି ସହିତ ବ୍ୟୁରୋ ଅଫ୍ ସିଭିଲ୍ ଆଭିଏସନ୍ ସିକ୍ୟୁରିଟିର ଡିଜି ଭାବେ ଏହି ଅତିରିକ୍ତ ଦାୟିତ୍ୱରେ ରହିବେ। ଗତ ନଭେମ୍ବର 1 ତାରିଖରୁ ଏହି ଦାୟିତ୍ୱରେ ଅମୃତ ମୋହନ ପ୍ରସାଦ ଥିବାବେଳେ 6 ମାସ ପାଇଁ ଏହି ଦାୟିତ୍ୱ ଦିଆଯାଇଛି। ବ୍ୟୁରୋ ଅଫ୍ ସିଭିଲ୍ ଆଭିଏସନ୍ ସିକ୍ୟୁରିଟିର ନିୟମିତ ଡିଜି ନିଯୁକ୍ତି କିମ୍ବା କେନ୍ଦ୍ର ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ Amrit Mohan Prasad Bureau of Civil Aviation ସିକ୍ୟୁରିଟିର ଅତିରିକ୍ତ ଡିଜି ଭାବେ କାର୍ଯ୍ୟ କରିବେ ବୋଲି ଏହି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ବରିଷ୍ଠ ଆଇପିଏସ୍ ଅମୃତ ମୋହନ ପ୍ରସାଦ ଓଡ଼ିଶାର ଜେଲ୍ ବିଭାଗ ଡିଜି ଥିଲେ। ଗତ ଅଗଷ୍ଟ ମାସରେ କେନ୍ଦ୍ରୀୟ ଡେପୁଟେସନରେ ଯାଇ ସିଆର୍ପିଏଫ୍ର ସ୍ୱତନ୍ତ୍ର ଡିଜି ଦାୟିତ୍ୱ ନେଇଥିଲେ। ଏହାପରେ ତାଙ୍କୁ ସ୍ୱତନ୍ତ୍ର ସୀମା ବଳର ଡିଜି ଦାୟିତ୍ୱ ଦେଇଥିଲେ କେନ୍ଦ୍ର ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ପୁରା ଖବର କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, 1989 ବ୍ୟାଚର ଆଇପିଏସ୍ ଅଫିସର ଅମୃତ ମୋହନ ପ୍ରସାଦ ଓଡ଼ିଶା କ୍ୟାଡରର ବରିଷ୍ଠ ଆଇପିଏସ୍ ଅଫିସର, ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ର ସରକାର ତାଙ୍କୁ ତାଙ୍କର ଯୋଉ ବ୍ୟୁରୋ ଅଫ ସିଭିଲ ଆଭିଏସନ ସିକ୍ୟୁରିଟିର ଡିଜି ଭାବରେ ତାଙ୍କୁ ଆଡିସନାଲ ଚାର୍ଜ ଦେଇଛନ୍ତି। ଯଦିଓ ସେ ଏସ୍ଏସବି ର ଡିଜି ଅଛନ୍ତି ଏବଂ ତା ସହିତ ଏ ଦାୟିତ୍ୱରେ ମଧ୍ୟ ସେ ରହିବେ ଏବଂ 6 ମାସ ପାଇଁ ଏ ଦାୟିତ୍ୱ ଦିଆଯାଇଛି। ଗତ ନଭେମ୍ବର 1 ତାରିଖରୁ ଅମୃତ ମୋହନ ପ୍ରସାଦଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଏବେ ଗତକାଲି ଯୋଉ ବିଜ୍ଞପ୍ତି ପାଇଛି, ସେଥିରେ ତାଙ୍କର ଏ ନିଯୁକ୍ତିକୁ, ଏ ଅତିରିକ୍ତ ନିଯୁକ୍ତିକୁ ଅନୁମୋଦନ ମିଳିଛି, ଯାହାକି ଅମୃତ ମୋହନ ପ୍ରସାଦ ଏବେ ସୀମା ସୁରକ୍ଷା ବଳର ଡିଜି ସହିତ ବ୍ୟୁରୋ ଅଫ ସିଭିଲ ଆଭିଏସନର ସିକ୍ୟୁରିଟିର ଡିଜି ଭାବରେ ଏ ଦାୟିତ୍ୱରେ ରହିବେ। ଏବଂ ତା ସହିତ ଯଦି ୟା ଭିତରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସିଭିଲ ଆଭିଏସନର ସ୍ୱତନ୍ତ୍ର କୌଣସି ନିଯୁକ୍ତି, ଡିଜି ନିଯୁକ୍ତି କରାଯାଏ କିମ୍ବା ଅନ୍ୟ କୌଣସି ନିର୍ଦ୍ଦେଶନାମା ଆସେ କେନ୍ଦ୍ର ସରକାରଙ୍କର, ତାହେଲେ ସେ ପରିବର୍ତ୍ତନ ହେବ। କିନ୍ତୁ ନହେଲେ ସେ ବର୍ତ୍ତମାନ ଏ ଦାୟିତ୍ୱରେ, ଅତିରିକ୍ତ ଦାୟିତ୍ୱ ରହିଲେ। ଇଏ ନିଶ୍ଚିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଓଡ଼ିଶା କ୍ୟାଡରର ବରିଷ୍ଠ ଆଇପିଏସ୍ ଅମୃତ ମୋହନ ପ୍ରସାଦଙ୍କ ପାଇଁ ଏବଂ ସେ ଏବେ ସ୍ୱତନ୍ତ୍ର ସୀମା ବଳର ଡିଜି ଭାବରେ କାର୍ଯ୍ୟ କରୁଛନ୍ତି, ତା ସହିତ ଅତିରିକ୍ତ ଏ ଦାୟିତ୍ୱରେ ରହିବେ।
ଧନ୍ୟବାଦ ଆପଣଙ୍କୁ ବିଭୂତି, ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।